ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ଦିନ ଗୋଟେ ଭିଡ଼ିଓଟେ ବନାମି ବନାମି ବୋଲୁଥିଲି, କିନ୍ତୁ ବନେଇ ନାଇଁ ପାରୁଥାଇ, କାହିଁକି ନା ଏ ଭିତରେ ଅନେକ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠା ମାନେ ଥିଲା ଆଉ ଆପଣମାନେ ବହୁତ ଭଲ ପାଉଥିଲେ ହେନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି। ସେଥିର୍ଲାଗି ସେଟା ମାନେ ବନଉଥିଲି ବେଲେ ବନେଇ ନା ହଉଥାଇ ଏଇ ଭିଡ଼ିଓଟା। ଆକ୍ଚୁଆଲ୍ ଯେନ୍ ଦିନ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲେ ଏପ୍ରିଲ 29 ତାରିଖ, ଆଉ ସେହି ଦିନ ଆମେ ମୋନେଟାଇଜେସନ୍ ଲାଗି ବି ଆପ୍ଲାଏ କରିଦେଇଥିଲୁ, କାହିଁକିନା ଆମର ମୋନେଟାଇଜେସନ୍ ବି 5000 ଘଣ୍ଟା ହେଇଥିଲା ନା, ଆକ୍ଚୁଆଲ୍ 4000 ଘଣ୍ଟା ରିକ୍ୱାୟାର୍ଡ଼। ତ ପହେଲା ମୁଇଁ ଆରମ୍ଭରୁ କହିଦେଉଛେଁ, ଆପଣମାନେ ବୁଝିପାରିବେ ବି। ଆଉ କାହିଁକିନା ମୁଇଁ ଏଇଟା କହେମି କି ନାଇଁ କହେମି ଭାବୁଥିଲି, ଫେର୍ ମୁଇଁ ଭାବିଲି କାହିଁକିନା ଆପଣମାନେ ହିଁ ଆମର ଫ୍ୟାମିଲି ଆନ୍, ଆପଣମାନଙ୍କରନୁ ସବୁକିଛି ସେୟାର କରବାରଟା ମୁଇଁ ଉଚିତ ମନେ କଲି। ଆଉ କେନ୍ସି ଜିନିଷ୍ ଲୁକାବାରଟା ଟିକେ ନା ଭଲ୍ ଲାଗେ ବେଲେ ଆପଣମାନଙ୍କର ଲାଗି ହିଁ ମୁଇଁ ଆଜି ଏତ୍କି ଉପରକେ, ତାମାନେ ଏତ୍କି ହଜାରେ ସବସ୍କ୍ରାଇବର ହେଇସାରିଛେ, ଇହାଦେ 1400 ପାଖାପାଖି ହେଲାନ। ବେଲେ ସେଥିର୍ଲାଗି ଆପଣମାନଙ୍କୁ ଜାଣା ବି କହେମି, ଆପଣ ହିଁ ମୋର୍ ଫ୍ୟାମିଲି ଆନ୍, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସବୁ କିଛି ହିଁ ସେୟାର କରମି। ତ ଆମର ଏଇ ଚ୍ୟାନେଲ୍ଟା ଯେନ୍ ଅଛି NMS ବ୍ଲଗ୍ଟା, ଏଇଟା ଆକ୍ଚୁଆଲ୍ ଏପ୍ରିଲ 13 ତାରିଖ 2021ରେ ଆମେ ଷ୍ଟାର୍ଟ କରିଥିଲୁ। ଇତାର ପୂର୍ବରୁ ମୋର ଆଉ ଗୋଟେ ଚ୍ୟାନେଲ୍ଟେ ଅଛି, ଯେନୁକି ମୁଇଁ ଏଜୁକେସନ୍ ତାମାନେ ସାଂସ୍କ୍ରିଟ ପଢ଼ାସି +2 ପର୍ଯ୍ୟନ୍ତ, ଆଉ ସେଥିରେ ବି 19,000 ସବସ୍କ୍ରାଇବର ଅଛନ୍। ଆକ୍ଚୁଆଲି ମୁଇଁ ଯେତେବେଲେ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେ ଏଜୁକେସନ୍ ଚ୍ୟାନେଲ୍ଟା, ସେଟା ମୁଇଁ ଜୁଲାଇ 30ରୁ, ଜୁଲାଇ 30 2020ରେ ମୁଇଁ ଷ୍ଟାର୍ଟ କରିଥିଲି, ଯେନ୍ କୋଭିଡ଼ ଚାଲିଲା। ଆଉ ସେ ଟାଇମ୍କେ ମୁଇଁ ଆକ୍ଚୁଆଲ୍ ମୋର ବିଲକୁଲ ଅଭିଜ୍ଞତା ନାଇଁ ଥାଇ ଏଜୁକେସନ୍, ତାମାନେ ପଢ଼ା ମୁଇଁ ପଢ଼ାମି, ଲୋକ ପସନ୍ଦ କରିବେ କି ନି, ଛୁଆମାନେ ପସନ୍ଦ କରିବେ କି ନି, ମୋତେ ଡର ଡର ଲାଗୁଥିଲା ବି। ଆଉ କାହିଁକିନା କ୍ୟାମେରାକେ ଫେସ୍ କରବାଟା ଏତେ ସହଜ ନୁହେଁ। ବେଲେ ତାପରେ କୋଭିଡ଼ ଚାଲିଲା ବେଲେ ମୁଇଁ ଆକ୍ଚୁଆଲ୍ ପ୍ରାଇଭେଟ୍ ସ୍କୁଲଟାକେ ଗୋଟେ ସ୍କୁଲଟା ଟିଚର୍ ଅଛେଁ। ବେଲେ ଆମେ ଭିଡ଼ିଓ ବନେଇ ବନେଇ ଛୁଆକୁ ଦଉଥିଲୁ। ବେଲେ ଭିଡ଼ିଓ ବନେଇକରି ହ୍ୱାଟ୍ସଆପ୍ରେ ପଠେଇଦେଲେ କାଣା ହଉଥିଲା, ଅଧା ଛୁଆମାନେ ଦେଖିପାରନ୍ ତ ଅଧା ଛୁଆମାନେ ନାଇଁ ଦେଖିପାରନ୍, ଡିଲିଟ୍ କରିଦିଅନ୍। ତାପରେ କିଛି ଦିନ ପରେ ସେ ଭିଡ଼ିଓ ଟିକେ ପଠଉନ୍ ତ ଫେର୍ ବୋଲନ୍। ବେଲେ ଦେଖିଲି ଯେ ଯେନ୍ ଭିଡ଼ିଓ ଆମେ ପଠଉଁ, ଆମେ ସାଙ୍ଗେ ସାଙ୍ଗେ ପଠେଇ ସାରିଲା ପରେ ଡିଲିଟ୍ ମାରିଦଉଁ। 2-4 ଦିନ ପରେ ଫେର୍ ଛୁଆମାନେ କହନ୍ ଯେ ସେ ଭିଡ଼ିଓ ଟିକେ ପଠଉନ୍ ତ ଆଜ୍ଞା। ବେଲେ ସେଟା ଦେଖିଲି, ଚିନ୍ତା କଲି ଯେ ଭିଡ଼ିଓଟା ତ ରଖି ନା ହୁଏ, କେନ୍ତା କଲେ ଭିଡ଼ିଓଟା ଛୁଆମାନେ ସବୁଦିନ ଦେଖିପାରିବେ। ତ ମୁଇଁ ଫେର୍ ଜଣେ ଆଜ୍ଞାକର୍ ସାଙ୍ଗେ କଥାବାର୍ତ୍ତା ଲାଗିନି, ସ୍କୁଲର ଆଜ୍ଞାକର୍ ସାଙ୍ଗେ, ଆଉ ମୁଇଁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମୁଇଁ ଖୋଲ୍ମି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ଭିଡ଼ିଓ ମାନେ ଅପଲୋଡ଼ କରିତେଲ୍ ଯିମି ଯେ ଛୁଆମାନେ ଯେଭେ ଚାହିଁବେ ଦେଖିପାରିବେ। ଆଉ ଗୋଟେ କଥା ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଖୋଲସନ୍, ଆକ୍ଚୁଆଲ୍ ୟୁଟ୍ୟୁବ୍ରେ ପଇସା ଆଏସି କି କାଣା ଆଏସି, ସବୁ ମୋର୍ କିଛି କିଛି ଧାରଣା ନଥାଇ। ଖାଲି ମୋର୍ ଆଗ୍ରହଟେ ଥିଲା ଯେ ଛୁଆମାନେ ପାଠ ପଢ଼ିପାରୁନ୍, ମୁଇଁ ଭିଡ଼ିଓ ଅପଲୋଡ଼ କରିଦେବା ଦ୍ୱାରା ସେମାନେ ଯେତେବେଲେ ଚାହିଁଲେ ବି ସେଟା ଦେଖିପାରିବେ ଆଉ ନିଜର ପଢ଼ାର ବିଷୟ ମାନେ ପଢ଼ିପାରିବେ ବୋଲି ମୁଇଁ ସେଟା ଷ୍ଟାର୍ଟ କଲି। ତାପରେ ପହିଲା ପହିଲା ଡର ଲାଗୁଥାଏ, ଖରାପ କମେଣ୍ଟ ମାନେ ଆସ୍ବା, ମୁଇଁ ପଢ଼େଇ ଜାନୁଥିମି କି ନାଇଁ ଜାନୁଥିମି, ବିଭିନ୍ନ କମେଣ୍ଟ ଆସ୍ବା ବୋଲି ଟିକେ ସଙ୍କୋଚ ଲାଗେ ବୋଲୁନ୍। ବେଲେ ଧୀରେ ଧୀରେ ଛୁଆମାନେ ବି ପସନ୍ଦ କରି ବସଲେ। ତାପରେ ସେ ଚ୍ୟାନେଲ୍ ଭଲ୍ ପସନ୍ଦ କରି ବସଲେ, ଇହାଦିନେ 19,000 ତକ୍ ପହଞ୍ଚି ଗଲାନ ସବସ୍କ୍ରାଇବର। ଆଉ ତାର୍ ପରେ ଆଉ ଗୋଟେ ଚ୍ୟାନେଲ୍ଟେ ଖୋଲିଲି, ଯେନ୍ଟାକି NMS blog. ଆଉ NMS ବ୍ଲଗ୍ରେ ମୁଇଁ ହେନ୍ତେ ମଜାକ ମଜାକରେ ଖୋଲିଥିଲୁ। ଆପଣମାନେ ପହେଲା ପହେଲା ଭିଡ଼ିଓ ଦେଖିପାରିବେ ବି କେନ୍ତା କେନ୍ତା ଭିଡ଼ିଓ ମାନେ ଛାଡ଼ିଛେଁ। ଆଉ ସେଥିରେ ମୁହଁ ବି ନାଇଁ ଦେଖଉଥାଏ ପହେଲା ପହେଲା NMS blog ଯେନ୍ ଚ୍ୟାନେଲ୍ଟା। ଆଉ ଏଇଟା ଏପ୍ରିଲ 13 2021ରେ ଆମେ ଖୋଲିଥିଲୁ NMS blog ଚ୍ୟାନେଲ୍ଟା। ବେଲେ ହେନ୍ତେ କେବେ କେନ୍ତା ଗୋଟେ ଗୋଟେ ଇଆଡ଼ର ସିଆଡ଼ର ହେନ୍ତେ ସେନ୍ତେ ଭିଡ଼ିଓ ମାନେ ଛାଡ଼ି ଦଉଁ। ତାପରେ ହେନ୍ତା ଭିଡ଼ିଓ ମାନେ ଛାଡ଼େ ଛାଡ଼େ ଥରେ ହେନ୍ତା ଗୋଟେ ଭିଡ଼ିଓଟେ ଦେଖିଲି, ଟେକ୍ ଚାମ୍ପିୟନ୍ ସପୋର୍ଟ ସାର୍ ବୋଲି ଜଣେ ଅଛନ୍ ଆଜ୍ଞାଟେ, ତାଙ୍କର କଥା ଶୁଣିଲି, ମୋତେ ଟିକେ ମୋଟିଭେସନ୍ ଆସିଲା ଯେ ଏନ୍ତା ବ୍ଲଗିଂ ଥି ବି ଏନ୍ତା ତାମାନେ ବହୁତ କିଛି ସକ୍ସେସ୍ ପାଇପାରମା, ଖାଲି ଲାଜା ନାଇଁ ହେବାର କଥା ଆଉ ଭିଡ଼ିଓ ବନେଇ ଚାଲବାର କଥା ବୋଲି ସେ ଆଜ୍ଞା କହୁଥାନ୍। ବେଲେ ଠିକ୍ ଅଛେ, ଟିକେ ବନେଇ ଦେଖ୍ସି ତ ମୁହଁ ଦେଖେଇକରି ବୋଲିନି। ତାପରେ ଧୀରେ ଧୀରେ ଫେସ୍ ଦେଖେଇକରି ଭିଡ଼ିଓ ମାନେ ବନେଇ ବସିଛେଁ। ଆଉ ଯେନ୍ ଦିନ ଫେସ୍ ଦେଖେଇକରି ଭିଡ଼ିଓ ବନେଇ ବସିଛେଁ, ଆପଣମାନଙ୍କୁ ବି ଭଲ୍ ଲାଗିଥିବା ମିତା ଲାଗୁଛେ। ଆଉ ସେହି ଦିନ ହିଁ ଭ୍ୟୁଜ୍ ମାନେ ବେଶୀ ବଢ଼ିଛେ, ଆପଣମାନେ ପସନ୍ଦ କରିଛନ୍। ଆଉ ଇ ଗଲା ଫେବୃଆରୀ ମାସରୁ, ଫେବୃଆରୀ 2022ରୁ, ଆଗ ଜାନୁଆରୀ ମାସ ତ ହେ 150 160 ଆଡ଼କେ ସବସ୍କ୍ରାଇବର ଥିଲେ।
କିନ୍ତୁ ଫେବୃଆରୀ ମାସରୁ ଏପ୍ରିଲ ମାସ ଭିତରେ ଯେନ୍ତା ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ ମୁଇଁ ବନେଇଦେଲି, ସେତ୍କି ଦିନ ଭିତରେ, ଫେବୃଆରୀରୁ ଏପ୍ରିଲ ମାସ ଭିତରେ ଆମର ବାକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ଆପଣମାନେ ଏତେ ଭଲ ପାଇବାର୍ ଲାଗି ବୋଲି। ଆଉ ସେତ୍କି ଭିତରେ 5000 ଘଣ୍ଟା ବି ହେଇଯାଇଥିଲାନ। ତ ୟୁଟ୍ୟୁବ୍ର ଗୋଟେ ରିକ୍ୱାରମେଣ୍ଟ ହେଲା 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ମିନିମମ୍ ହେବାର୍ କଥା ଗୋଟେ ବରଷ ଭିତରେ। ବେଲେ ସେଟା ଯେନ୍ତା କମ୍ପ୍ଲିଟ୍ ହେଇଗଲା କି ଗୋଟେ ବରଷ ଭିତରେ, ମାନେ ଲାଷ୍ଟ ଗୋଟେ ବରଷ ଭିତରେ ସେଟା ଯେନ୍ତା କମ୍ପ୍ଲିଟ୍ ହେଇଗଲା କି ଆମେ ସେହି ଦିନ, ଯେନ୍ ଦିନ ଆମର୍ 1K subscriber ହେଇଥିଲେ, 1000 ସବସ୍କ୍ରାଇବର 29 ଏପ୍ରିଲରେ ହେଇଥିଲା, ସେହି ଦିନ ହିଁ ଆମେ ମୋନେଟାଇଜେସନ୍ ଲାଗି ଆପ୍ଲାଏ କରିଦେଇଥିଲୁ। ଆଉ 29 ଏପ୍ରିଲରେ ଆପ୍ଲାଏ କରିଥିଲୁ, ତାପରେ ସେଟା ଏପ୍ରୁଭ୍ ହଉନ୍ ହଉନ୍ 4 ମେ ଲାଗିଗଲା। ଆଉ 4 ମେରେ ଆମରଟା ମୋନେଟାଇଜେସନ୍ ଅନ୍ ହେଇଗଲା। କାହାରଟା 24 ଘଣ୍ଟା ଭିତରେ ବି ହେଇଯାସି, କାହାରଟା 2 ଦିନ ବି ଲାଗିଯାସି, କାହାରଟା 3 ଦିନ ବି ଲାଗିଯାସି। ତ ଆମେ 29 ଏପ୍ରିଲ ତାମାନେ ଆପ୍ଲାଏ କରିଥିଲୁ, ମଝିରେ ଛୁଟି ଦିନ ମାନେ ବି ଥିଲା 2-3 ଦିନ, ହେଥିର୍ଲାଗି ଆମରଟା ଟିକେ ଲେଟ୍ ହେଲା। ଆଉ 4 ମେରେ ମୋନେଟାଇଜେସନ୍ ଆପ୍ଲାଏ ହେଇଗଲା। ମୋନେଟାଇଜେସନ୍ ମାନେ ହେଲା, ମୋନେଟାଇଜେସନ୍ ଅନ୍ ହେଲା ପରେ ବିଭିନ୍ନ ଏଡ଼୍ ମାନେ ଆଏସି, ହେଲା। ବେଲେ ସେ ଏଡ଼୍ ମାନେ ଆଇବାର୍ ଦ୍ୱାରା ଆମକୁ କିଛି ସେଥିରୁ ପଇସା ବି ମିଲ୍ସି। ତ ଏନ୍ତା ଆପଣମାନେ ଯୁଡ଼ି ହେଇକରି ବି ଥାଉନ୍, ଆଉ ବି ବିଭିନ୍ନ ଜିନିଷ୍ ମୁଇଁ ବତାମି ଆପଣମାନଙ୍କୁ। ଆପଣମାନେ ହୁଏତ ଆପଣମାନଙ୍କର ଭିତରୁ ବି କେହି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହୁଁଥିବେ, କେନ୍ଥି କାଣା କରବାର୍ ଲାଗି ଚାହୁଁଥିବେ, ଯଦି କମେଣ୍ଟ କରବେ, ସେଟା ବି ମୁଇଁ ବତେଇଦେମି ଆପଣମାନଙ୍କୁ, କେନ୍ଥି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେନ୍ଥି କାମ କରିପାରମା କାଣା। ଯଦି ଆପଣମାନଙ୍କର ଇଚ୍ଛା ଅଛି, କମେଣ୍ଟ କରିପାରିବେ ବି। ତ ଏଇଟା କହେବାର୍ ଥିଲା। ଆଉ ସେଥିର୍ଲାଗି ବହୁତ ବହୁତ thank you ସମସ୍ତଙ୍କୁ, କାହିଁକିନା ଆପଣମାନଙ୍କର ଲାଗି ବୋଲି ମୁଇଁ ଆଜି ଏତ୍କି ଦୂରକେ ପହଞ୍ଚି ପାରିଛେଁ। ମୁଇଁ କେଭେ ନା ଭାବିଥାଇ ଯେ ମୁଇଁ ତାମାନେ ୟୁଟ୍ୟୁବ୍ରେ ଏନ୍ତା ମତେ ଲୋକ୍ ପସନ୍ଦ କରବେ। ଆଉ ମେନ୍ କରି ତ ମୁଇଁ NMS blog ଚ୍ୟାନେଲ୍ର ଯେନ୍ ଭିଡ଼ିଓ ମାନେ ମୋର୍, ମୁଇଁ ଯଦି ମୋର୍ ଆର ଚ୍ୟାନେଲ୍ରେ ଏଇଥିରେ ଯଦି କହିଦେଇଥିତି ମୋର୍ ଏନ୍ତା ଆଉ ଗୋଟେ ଚ୍ୟାନେଲ୍ ଅଛେ ବୋଲି, ହୁଏତ ମୋର୍ ଇ ଚ୍ୟାନେଲ୍ରେ ଇହାଦିନି ନାଇଁ ହେଲେ ବି ସେ ଚ୍ୟାନେଲ୍ରେ 19,000 ଅଛନ୍, ମାନେ ଇ ଚ୍ୟାନେଲ୍ ନାଇଁ ହେଲେ ବି 5000, 6000 ସବସ୍କ୍ରାଇବର୍ ହେଇଯାତେନ। କିନ୍ତୁ ମତେ ଟିକେ ଭଲ୍ ନା ଲାଗେ, କାହିଁକିନା ମୁଇଁ ଚାହୁଁଛେଁ ଏନ୍ତା ବ୍ୟକ୍ତି ମୋର୍ ଚ୍ୟାନେଲ୍ ଦେଖୁନ୍, ଯେନ୍ମାନେ ମତେ ପସନ୍ଦ କରବେ। ଯେନ୍ମାନେ ପସନ୍ଦ କରବେ, ସେମାନେ ହିଁ ସବସ୍କ୍ରାଇବ୍ କରୁନ୍, ସେମାନେ ହିଁ ଦେଖୁନ୍। ଆଉ ସେଥିର୍ଲାଗି ମୁଇଁ ସେ ଆର ଚ୍ୟାନେଲ୍ରେ ବିଲକୁଲ ନାଇଁ କହିବି ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ କି କାଣା ବୋଲି। ଆଉ ସେଟା ହିଁ ଭଲ୍ ଲାଗ୍ସି, ଯେନ୍ମାନେ ତାମାନେ ମୁଇଁ କାହାକୁ ନାଇଁ କହି କରି ବି ଯଦି ପବ୍ଲିକ୍ ଯଦି ନିଜର ଭିଡ଼ିଓକେ ପସନ୍ଦ କଲେ, ସେଟା ହିଁ ମନ୍ ଭିତରେ ଗୋଟେ ଖୁସି ଲାଗ୍ସି। ବେଲେ ମୋନେଟାଇଜେସନ୍ ତ ଅନ୍ ହେଇଗଲା, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଲେ ଆପଣମାନେ ବି ଯଦି କେହି ଯଦି ଖୁଲବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ବିଶେଷ କରି କିଛି କାମ ଧନ୍ଦା ନାଇଁ କରବାର୍, ବେକାରୀ ଯଦି ଘରେ ବସିଛନ୍, ଆପଣମାନଙ୍କର ଯଦି କିଛି ଟ୍ୟାଲେଣ୍ଟ ଅଛି କେନ୍ସି କ୍ଷେତ୍ରରେ, ଆପଣ ସେଇ ଟ୍ୟାଲେଣ୍ଟକେ ୟୁଜ୍ କରି କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ କରି ସେଇ ଟ୍ୟାଲେଣ୍ଟକେ ୟୁଜ୍ କରିପାରବେ, ଭିଡ଼ିଓ ବନେଇ ପାରବେ। ଆଉ ଖାଲି ପଇସା ଆଶାରେ ଯଦି ଆପଣମାନେ ଯଦି ଭିଡ଼ିଓ ବନାମି, ମୁଇଁ ପଇସା କମାମି ବୋଲି ଭିଡ଼ିଓ ବନାବେ ଚାହିଁବେ ବେଲେ ହୁଏତ ଆପଣ ସକ୍ସେସ୍ ପାଇ ନାଇଁ ପାରନ୍। ନିଜର ଯେନ୍ଟା ପ୍ୟାସନ୍ ହେ, ନିଜର ଯେନ୍ଟା ଆଗ୍ରହ ହେ, ସେହି ରୁଚି ଉପରେ ଆପଣ ଯଦି ଭିଡ଼ିଓ ବନାତେ ଯିବେ, ପଇସାକେ ଆଶା ନାଇଁ କରବେ, ହେଲା, ବେଲେ ନିଜର ରୁଚି ଅନୁସାରେ ବନାତେ ଯିବେ ବେଲେ ଧୀରେ ଧୀରେ ଆପଣ ସକ୍ସେସ୍ ପାଇବେ, ପଇସା ଅଟୋମେଟିକ୍ ଆସ୍ବା ଯଦି ଆପଣଙ୍କର ଭିଡ଼ିଓ ଭଲ୍ ହେଲା। ଅନ୍ୟ କାହିଁକି ନା ଇହାଦେ କମ୍ପିଟିସନ୍ ବହୁତ ହେଇଗଲାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ବହୁତ ଭିଡ଼ିଓ ମାନେ ଆସ୍ଲାନ ଗୋଟେ କିସମଟା ମାନେ। ତ ଆପଣ କିଛି ଅଲଗା ଯଦି କରିପାରିଲେ, ଆପଣଙ୍କର ଭିଡ଼ିଓକେ ଯଦି ପବ୍ଲିକ୍ ପସନ୍ଦ କରିପାରିଲେ, ଧୀରେ ଧୀରେ ଆପଣ ହୁଏତ ସକ୍ସେସ୍ ହେଇପାରିବେ। ଆଉ ଖାଲି ପଇସା କମାମି ବୋଲି ଆସିବେ ବେଲେ ନାଇଁ ହେଇପାରେ। ଆଉ ତାର ବହୁତ ନିୟମ କାନୁନ ଅଛେ। ଆପଣମାନେ ଯଦି କେହି ବନାବାର୍ ଲାଗି ଚାହୁଁଛନ୍, କମେଣ୍ଟ କରିପାରବେ। ଆଉ ବିଶେଷ କରି ଯେନ୍ମାନେ ପଢ଼ାପଢ଼ି କରୁଛନ୍, ଛାତ୍ରଛାତ୍ରୀମାନେ, ଇହାଦେ ପଢ଼ାରେ ମନ ଦେବାରଟା ଠିକ୍ ହେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼କେ ନା ଆସବାର୍ କଥା ଯେନ୍ମାନେ ଯଦି ଷ୍ଟୁଡେଣ୍ଟ ମାନେ ଆନ୍। କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ମାତ୍ରକେ ଗୋଟେ ଗୋଟେ ଭିଡ଼ିଓ ବନାଲେ ବି ବହୁତ ଟାଇମ୍ ଦେବାର୍କେ ପଡ଼୍ସି, ନିଜର ପଢ଼ା ସିଆଡ଼େ ଲସ୍ ହେବା। ଆର୍ ଯେନ୍ମାନେ ବେଶୀ ଆଗ୍ରହୀ, ଯାର ମା ବାପା ଚାହୁଁଛନ୍ କି ନାଇଁ ମୋର୍ ଛୁଆ ବନଉ ଚ୍ୟାନେଲ୍ଟେ, ବେଲେ ଯଦି ସେ ବନାବେ, ତାଙ୍କର ଏଜୁକେସନ୍ ରିଲେଟେଡ଼୍ ବନାଲେ ଚଲବା, ଯେନ୍ତାକି ସେଟା ତାକର୍ ପଢ଼ାରେ ବି କାମ୍ ଆସୁଥିବା। ତାହା ବୋଲି ଇଟା ନୁହେଁ କି ସବୁବେଲେ ଆମେ ୟୁଟ୍ୟୁବ୍ରେ ମାତିଯିମା। ନିଜର ପଢ଼ା ସବୁବେଲେ ଆଗେ।
ଆଉ ବନାଲେ ବି ସପ୍ତାହକ ଗୁଟେ ଗୁଟେ ଚାଲିଥାଉ, ଯଦି ଯିଏ ବନାବାର୍ ଲାଗି ବହୁତ ଇଚ୍ଛୁକ ହନ୍। କିନ୍ତୁ ସବୁବେଲେ ନିଜର ପଢ଼ାକେ ହିଁ ଆଗେ ଦେମା, ସବୁବେଲେ ଆଗେ ରଖ୍ମା। କାହିଁକିନା କେରିୟର ଯଦି ଭଲ୍ ହେଲା ବେଲେ ତାପରେ କେ ସବୁ କିଛି ହେଇପାରବା। ୟୁଟ୍ୟୁବ୍ ଚ୍ୟାନେଲ୍ର କେବେ ବି ଭରସା ନାଇଁନ, କେତେବେଲେ ବି ଡିଲିଟ୍ ହେଇଯିବା। କାହିଁକିନା ବଡ଼ ବଡ଼ ଯେନ୍ ମାନେ କ୍ରିଏଟର୍ ମାନେ ବି କାହାର 24 ଲାଖ, କାହାର 25 ଲାଖ ହେନ୍ତା ସବସ୍କ୍ରାଇବର ହେଇଥିଲେ, ହେନ୍ତା ଲୋକଟା ଡିଲିଟ୍ ହେଇସାରିଲାନ। ସେଥିର୍ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ରେ କେରିୟର ଗଢ଼ମି ଇ ଭାବନା ନା ରଖବାର୍ କଥା। ହଁ, ଯଦି ଟାଇମ୍ ମିଲୁଛେ ଚ୍ୟାନେଲ୍ଟେ କ୍ରିଏଟ୍ କଲେ ଭଲ୍ ହେ। ଆଜି ବେକାରୀ ବସିଛନ୍, ନିଜର ଯଦି କିଛି ଟ୍ୟାଲେଣ୍ଟ ଅଛେ ୟୁଜ୍ କରୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ବନେଇ ପାରବେ। ତ ଆପଣମାନେ କହିବେ, ଆଉ ବି ଯଦି କାଣା ଯଦି ଜାଣବାର୍ ଥିବା କମେଣ୍ଟ କରିକିରି ଜଣାବେ, ଭିଡ଼ିଓ ବନାମା। ତ ଏଇଟା କହିବାର ଥିଲା। ତ ମନିଟାଇଜେସନ୍ ତ ଅନ୍ ହେଇଗଲାନ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ। ତ ଆଇବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ପଡ଼ମା। ଧନ୍ୟବାଦ।